ଭାରତୀୟ କ୍ରିକେଟ ଟିମ୍ର ଐତିହାସିକ ରେକର୍ଡ। ତିନୋଟି ଫର୍ମାଟରେ ଭାରତ ନମ୍ବର 1। ଆଗରୁ କେବେ ଭାରତ କରିନଥିଲା ଏପରି ରେକର୍ଡ। ଟେଷ୍ଟରେ ନମ୍ବର 1, ୱାନ୍ଡେରେ ନମ୍ବର 1, ଟି-20ରେ ବି ନମ୍ବର 1। ଭାରତ ବର୍ତ୍ତମାନ ସବୁ ଫର୍ମାଟରେ ନମ୍ବର 1। ଯାହା ଭାରତ ପାଇଁ ଦିନେ ସ୍ୱପ୍ନ ହୋଇଥିଲା, ତାହା ଆଜି ବାସ୍ତବତାରେ ପରିଣତ ହୋଇଛି। ଯେଉଁ ରେକର୍ଡ ଦୁନିଆର ବଡ଼ ବଡ଼ ଦଳ ପାଇଁ ସ୍ୱପ୍ନ ହୋଇ ରହିଛି, ତାହା ଭାରତ କରି ଦେଖାଇଛି। ଆଇସିସିର ସମସ୍ତ ଫର୍ମାଟରେ ପ୍ରଥମ ମୁକୁଟ ପିନ୍ଧିପାରିଛି ଭାରତୀୟ କ୍ରିକେଟ ଦଳ। କେବଳ ଫର୍ମାଟର ରାଙ୍କିଙ୍ଗ ନୁହେଁ, ଅନେକ ଭାରତୀୟ ଖେଳାଳି ମଧ୍ୟ ନିଜର ପତିଆରା ବିସ୍ତାର କରିଥିବା ଦେଖିବାକୁ ମିଳିଛି। 15 ଫେବୃଆରୀରେ ଜାରି ହୋଇଥିବା ଆଇସିସିର ତାଜା ରାଙ୍କିଙ୍ଗରେ ଏହି ଚିତ୍ର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆ ଟି-20 ଆଉ ୱାନ୍ ଡେ ରାଙ୍କିଙ୍ଗରେ ପୂର୍ବରୁ 1 ନମ୍ବରରେ ରହିଥିଲା। କିନ୍ତୁ ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା ଟେଷ୍ଟ ସିରିଜ୍ ପୂର୍ବରୁ ଟେଷ୍ଟ ରାଙ୍କିଙ୍ଗରେ ଭାରତ ଦ୍ୱିତୀୟ ନମ୍ବରରେ ଥିଲା। ନାଗପୁର ଟେଷ୍ଟରେ ଗୋଟିଏ ପାରି ଓ 132 ରନ୍ର ବୃହତ୍ ବିଜୟ ପରେ ଭାରତ ସିଧାସଳଖ 1 ନମ୍ବରକୁ ଲମ୍ଫ ମାରିଛି। ତାଜା ସୂଚୀ ଅନୁଯାୟୀ ଟି-20ରେ ଭାରତ 267 ରେଟିଂ ସହିତ 1 ନମ୍ବର, ୱାନ୍ଡେରେ 114 ରେଟିଂସ୍ ଓ ଟେଷ୍ଟରେ 115 ରେଟିଂ ସହିତ 1 ନମ୍ବର ସ୍ଥାନ ଅକ୍ତିଆର କରିଛି। ଟି-20ରେ ଭାରତ ପଛକୁ ଇଂଲଣ୍ଡ 266 ରେଟିଂ ସହିତ ଦ୍ୱିତୀୟ ଓ ପାକିସ୍ତାନ 258 ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛି। ଦିନିକିଆରେ ଅଷ୍ଟ୍ରେଲିଆ 112 ରେଟିଂ ସହିତ ଦ୍ୱିତୀୟ ଓ ନ୍ୟୁଜିଲାଣ୍ଡ 111 ରେଟିଂ ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଟେଷ୍ଟରେ ଅଷ୍ଟ୍ରେଲିଆ 111 ଓ ଇଂଲଣ୍ଡ 106 ରେଟିଂ ସହିତ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ଟିମ୍ ଇଣ୍ଡିଆ ଏହା ପୂର୍ବରୁ ମଧ୍ୟ ଅନେକ ଥର ତିନୋଟି ଫର୍ମାଟରେ ନମ୍ବର 1 ହୋଇଛି। ହେଲେ ଏହା ପ୍ରଥମ ଥର ଘଟିଛି ଯେଉଁଥିରେ ଟିମ୍ ଇଣ୍ଡିଆ ତିନୋଟି ଫର୍ମାଟରେ ଏକା ସାଥିରେ ନମ୍ବର 1 ଟାଇଟେଲ୍ ହାସଲ କରିଛି। ଆଇସିସିର ତାଜା ରାଙ୍କିଙ୍ଗରେ ଭାରତୀୟ ଖେଳାଳିମାନେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ଟି-20ରେ ସୂର୍ଯ୍ୟକୁମାର ଯାଦବ ନମ୍ବର 1 ବ୍ୟାଟ୍ସମ୍ୟାନ୍ ଆଉ ୱାନ୍ଡେରେ ମହମ୍ମଦ ସିରାଜ ନମ୍ବର 1 ବୋଲର। ସେହିପରି ଟେଷ୍ଟରେ ରବୀନ୍ଦ୍ର ଜାଡେଜା ନମ୍ବର 1 allrounder. Bureau report, Odisha Bhaskar.